ବିରତି ପରେ ସ୍ୱାଗତ। ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କୃଷ୍ଣ ସଗରିଆ। ତେବେ କଂଗ୍ରେସ ଛାଡ଼ିବା ନେଇ ସେ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି।
ନିଜେ ପିସିସି ସଭାପତି ଦିଲ୍ଲୀ ଯାଇ ଲାଗି ପଡ଼ିକିରି ମୋତେ ବଦଳେଇଲେ ଏବଂ ତା ସହିତ ଆଉ ଜଣେ ସସ୍ମିତା ବେହେରା, ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କୁ ମଧ୍ୟ ବଦଳେଇକିରି ଆସିଲେ। ଏଭଳି ଦଳିତ ମାନସିକ ବିରୋଧୀ ନେତାଙ୍କ ଅଧୀନରେ ମୁଁ କାମ କରିପାରିବି ନାହିଁ, ମୋର ବିବେକକୁ ବାଧା ଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଛି ଏବଂ ଆଜି ଚିଠି ମଧ୍ୟ କରିଛି ମାନନୀୟ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଏବଂ ଜିତେନ୍ଦ୍ର ସିଂଙ୍କୁ, AICC general secretary, ଯେଉଁ PCC general secretary ପଦରେ ମୋତେ ନିଯୁକ୍ତି ଦେଇଛନ୍ତି, ଯାହା ମୁଁ ଗଣମାଧ୍ୟମରୁ ଜାଣିପାରିଛି, ସେଥିରୁ ମୁଁ ରିଜାଇନ୍ ଦେବା ମାନେ ପଠାଇ ସାରିଛି ଏବଂ ଆଜି ଜେନେରାଲ ସେକ୍ରେଟାରୀ।